ମୋର ପ୍ରଥମ ପେମେଣ୍ଟରେ ମୁଁ ଗୋଟେ ମାଇକ୍ କିଣିଛି, ଦେଖିପାରୁଥିବେ। ଏଇଟା ବହୁତ ବଢ଼ିଆ ମାଇକ୍। ଏବେ ମାଇକ୍ ନ ଲଗେଇକି ମୁଁ କଥା କହୁଛି, କେମିତି ଶୁଭୁଛି, ମାଇକ୍ କନେକ୍ଟ କଲା ପରେ କେମିତି ଶୁଭିବ ଆପଣମାନେ ପୁରା ଦେଖିବେ। ଆଉ ଏବେ ଭଏସଟା ଆପଣମାନେ ଶୁଣନ୍ତୁ କେମିତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଥିବ ଭଏସଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଥିବ, ପୁରା କ୍ଲିୟର ଶୁଭୁଥିବ। ଏଇଟାକୁ ଆପଣମାନେ କନେକ୍ଟ କରିପାରିବେ, ଦୁଇଟା ବି କନେକ୍ଟ କରିପାରିବେ। ଆଉ ତା ଦେହରେ ଗୋଟେ ଦେଇଥାଏ ଡାଟା କେବୁଲ। ଏଇଟା ମୋ ଡିସ୍କ୍ରିପସନରେ ପୁରା ମୁଁ ଦେଇଦେବି, ଲଗେଇଦେବି, ଆପଣମାନେ ବି କିଣିପାରିବେ। କିଣିଲେ ମୋ ତା ଦେହରେ ଗୋଟେ ଡାଟା କେବୁଲ ବି ଦେଇଥାଏ, ତାର ସି ଚାର୍ଜର। ଆଉ ଫ୍ରେଣ୍ଡ ଏବେ କନେକ୍ଟ ହେଇଯାଇଛି। ଆଉ ତାର ଲଗେଇଲେ କେତେ ପାଖରେ, ଏଇଠୁ ଅଳ୍ପ ବାଟ ତାର ଥବ, ସେଥିରେ ଭିଡ଼ିଓ କରିବାକୁ ପଡ଼ିବ, କରିହେଉନଥିବ। ଆର କିନ୍ତୁ ବଢ଼ିଆ ସୁବିଧା। ମୁଁ ଆଜ୍ଞା ଯେତେ ଦୂରକୁ ଗଲେ ବି କେତେ ବାଟ ରେଞ୍ଜ ପାଉଛି, ଏଇଟା ଟେଷ୍ଟ କରିବା, ଦେଖିବା। Hello, hello, hello. ଏତେ ବାଟ ବି କ୍ଲିୟର ଶୁଭୁଥିବ। କ୍ୟାମେରାରେ ଆସୁଛି ମୁଁ ପୁରା କ୍ଲିୟର? ହଁ, ପୁରା କ୍ଲିୟର ଆସୁଛି। ତାପରେ ଦେଖିପାରୁଥିବେ, ଏତେ ଡିଷ୍ଟାନ୍ସ ଥିଲେ ବି ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ବଢ଼ିଆ ପ୍ରଡକ୍ଟ। ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, କିଣନ୍ତୁ। ଟିକେ ଜୁମ୍ କରିଦେ। ଅଳ୍ପ ବାଟ ପାଖାପାଖି ମୁଁ ସେଠୁ 30 ଫୁଟ 40 ଫୁଟ ଦୂରକୁ ଆସିଛି, ତଥାପି ବଢ଼ିଆ ଭଏସ୍ ଆସୁଥିବ। ଭିଡ଼ିଓ ଚେକ୍ କରିବା ପାଖକୁ ଯାଇକି ଅନ୍ କରିକି ପୁରା। ତା ଭିତରେ ତିନିଟା ସେଟଅପ୍ ଦେଇଥାଏ। ଏଇଟା ବ୍ଲୁଟୁଥ୍ ପରିକା କାମ ଦେବ, ଏଇଟା ହିଁ ଠିକ୍। ୱେୟାର ବାଲା ହେଇଥିଲେ ଆପଣମାନେ କାମ କରିପାରିବେନି କି ଭଲସେ ଭଏସ୍ ବହୁତ ଦୂରରେ ଯାଇକି କରିପାରିବେନି। ଏଥିରେ କିନ୍ତୁ 100 ମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ଅଛି। ଆ ଭିତରେ ଗୋଟେ ଏମିତି ପିନ୍ ପରିକା ଥାଏ, ଏଇଟା ଚାର୍ଜର ପିନ୍ରେ କନେକ୍ଟ କରିବେ। ତାପରେ ସେ ଯେଉଁ ପିନ୍ଟା ଯେଉଁ କହିଥିଲି, ଚାର୍ଜର ପିନ୍ରେ କନେକ୍ଟ କରିବେ, ସେ ଯେଉଁ ଛୋଟିଆଟା। ତାପରେ ଏଇଟାକୁ ଏମିତି ଚିପିକି ଧରିଲେ କିଛି ସମୟ ପାଇଁ ଏଇଟା ଧବ ଧବ ହବ, ତାପରେ ଗ୍ରୀନ୍ କଲର୍ ଜଳିକି ରହିବ, ତାପରେ ସେ କନେକ୍ଟ ହେଇଯିବ। ପୁରା ଟେଷ୍ଟ କରିକି ଦେଖେଇଦେଲି। ଏବେ ତ ପୁରା ମନ ଶାନ୍ତି ହେଇଯାଇଥିବ ଆପଣମାନଙ୍କର ବି, ମୋର ବି ବହୁତ ଖୁସି ଏ ପ୍ରଡକ୍ଟ କିଣିକି। ଆପଣମାନେ ମୋ ଡିସ୍କ୍ରିପସନକୁ ଯାଆନ୍ତୁ ଆଉ କ୍ଲିକ୍ କରିକି ପୁରା ଜଲ୍ଦି ଜଲ୍ଦି କିଣନ୍ତୁ। ଯେଉଁମାନେ ବି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଯେଉଁମାନେ ବି କରୁଛନ୍ତି କ୍ରିଏଟର ମାନେ, ବହୁତ ବଢ଼ିଆ ପ୍ରଡକ୍ଟ, ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଆଉ ଭଏସ୍ ପୁରା ବଢ଼ିଆ ଭାବରେ ଆସିବ। ଗାଡ଼ି ଯେଡ଼େ ଚଲେଇଲେ ବି ସେ ବଢ଼ିଆ ଭଏସ୍ ଆସିବ। ଆପଣ ସମୁଦ୍ର ପାଖକୁ ଗଲେ କେମିତି କଷ୍ଟ ହୁଏ, ଭଏସ୍ ଶୁଭିବନି, ଫଡ଼ ଫଡ଼ ଶୁଭିବ। ଏଇଟା ୟୁଜ୍ କଲେ ପୁରା କ୍ଲାରିଟି ଭଲ ଆସିବ। ଜଲ୍ଦି ଜଲ୍ଦି କିଣନ୍ତୁ।